ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। 200 ପୃଷ୍ଠା 241ରେ ଅଭ୍ୟାସ କାର୍ଯ୍ୟ 5.6ର 3 ନମ୍ବର ପ୍ରଶ୍ନ ଦେଖନ୍ତୁ। ସେ ଗୋଟେ କହିଛି କ'ଣ? ତ୍ରିଭୁଜ ଅଙ୍କନ କରିବା KLM, ଯାହାର LMର ପରିମାଣ ଦେଇଛି, ଏଲ୍ ଆଉ ଏମ୍ର ପରିମାଣ ଦେଇଛି। ତାହେଲେ ତ୍ରିଭୁଜରେ କେମିତି ତିଆରି ହେଉଛି କହୁଛି। LM ଦେଇଛି 5.4 ସେଣ୍ଟିମିଟର। ତାପରେ କ'ଣ କହୁଛି? ଏଲ୍ର ପରିମାଣ ହେଲା 45 ଡିଗ୍ରୀ, ଏଲ୍ର ପରିମାଣ 45 ଡିଗ୍ରୀ, ଏମ୍ର ପରିମାଣ 90 ଡିଗ୍ରୀ, ଏମ୍ର ପରିମାଣ ଏଠି ଗଲା 90 ଡିଗ୍ରୀ। ତାହେଲେ ତ୍ରିଭୁଜରେ ଅଙ୍କନ କରିବା ପାଇଁ କହିଛି 45 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା କେ। ତାହେଲେ ମୁଁ ପ୍ରଥମେ LMଟା ଅଙ୍କନ କରିବି 5.4 ସେଣ୍ଟିମିଟର। 5.4 ସେଣ୍ଟିମିଟର ହେଇଗଲା। ଏବେ ଏମ୍ରେ 90 ଡିଗ୍ରୀ, ଏଇଟା ହେଇଗଲା 90 ଡିଗ୍ରୀ, ଏଇଟା ହେଇଗଲା ଏଲ୍ ଆଉ ଏମ୍, ଏଇଟା ହେଲା 5.4 ସେଣ୍ଟିମିଟର। ଏବେ ଏଲ୍ରେ ଆମେ କ'ଣ କରିବା? 45 ଡିଗ୍ରୀ ଅଙ୍କନ କରିବା। ଏଠି ହେଇଗଲା 45 ଡିଗ୍ରୀ, ସରି 90 ଡିଗ୍ରୀ, 90 ଡିଗ୍ରୀର ଅଧା ଏବଂ 45 ଡିଗ୍ରୀ ଅଙ୍କନ କରିବି। ହେଇଗଲା 45 ଡିଗ୍ରୀ, 45 ଡିଗ୍ରୀଟା ଅଙ୍କନ କରିବା। ଏଇଟା 45 ଡିଗ୍ରୀ, 90 ଡିଗ୍ରୀର ଅଧା, ଏଇଟା 90 ଡିଗ୍ରୀ। ଏବେ କ'ଣ କହିଛି? ତାହେଲେ LM ଆଉ ଏଇଟା ହେଇଗଲା, ଯେଉଁଠି ମିଶିଲା ଏଇଠି ହେଇଗଲା ଏନ୍ ହେଲା। ଏଇ ବିନ୍ଦୁଟାକୁ ଟିକେ ବାହାର କରିକି ଏଠି ଆମକୁ ଏମିତି ରଶ୍ମିର ମାପ ଦେବା ପାଇଁ, ଆମେ ରଶ୍ମିର ଚିହ୍ନ ଦେବା ପାଇଁ ପଡ଼ିବ। ଏବେ କ'ଣ କହିଛି? 1 ନମ୍ବର 3 ନମ୍ବର କରେ କ'ଣ କହୁଛି? ଏ ତ୍ରିଭୁଜର ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଆମେ ଏଇ ଦୁଇଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଇଟା କେତେ ଆସିବ? ଏନ୍ ଆଉ ଏମ୍।
ଏନ୍ ଆଉ ଏମ୍ ଦେଖିଲି, ଏଇଟା ବି 5.4 ଆସୁଛି, ହେଲା। ଏନ୍ ଆଉ ଏମ୍ 5.4 ସେଣ୍ଟିମିଟର। ଏଇଟା ଆସୁଛି ଏନ୍ ଏମ୍ 5.4 ସେଣ୍ଟିମିଟର। ଏବେ କର୍ଣ୍ଣର ମାପ ଏଲ୍ ଆଉ ଏନ୍ କେତେ ଆସୁଛି ଦେଖିବା। ଇଏ ଆସୁଛି 7, 5, 6, 7, ଏଠି 7.7 ଆସୁଛି। ଏଲ୍ ଆଉ ଏନ୍ 7.7 ସେଣ୍ଟିମିଟର। ତାପରେ ଅନ୍ୟ ଦୁଇଟି ବାହୁର ମାପ କହୁଛି। ଏବେ ଏନ୍ର ପରିମାଣ, ଏଇ ଏନ୍ର କୋଣର ପରିମାଣ କେତେ ଆସୁଛି ଦେଖିବା। ଦେଖନ୍ତୁ, ଏନ୍ର ପରିମାଣ କେତେ ଆସୁଛି ଏଠି? 45 ଡିଗ୍ରୀରେ, ଏଠି 50ରୁ 40ରୁ 50 ମଧ୍ୟରେ 45 ଡିଗ୍ରୀରେ ଯାଉଛି। ତାହେଲେ ଖରେ ପ୍ରଶ୍ନ ପଚାରିଛି କ'ଣ ଏନ୍, କ'ଣ ଏନ୍ର ପରିମାଣ କେତେ ଆସୁଛି କହୁଛି 45 ଡିଗ୍ରୀ। ଗରେ କ'ଣ ପଚାରିଛି? କହୁଛି ବାହୁମାନଙ୍କର ଦୈର୍ଘ୍ୟ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ? ବାହୁମାନଙ୍କର ଦୈର୍ଘ୍ୟ ଅନୁଯାୟୀ କ'ଣ ହେଉଛି? ତାହେଲେ ଏଇଟା 5.4 ହେଲା, ଏଇଟା 5.4 ସେଣ୍ଟିମିଟର ଆଉ ଏଇଟା 5.4। ତାହେଲେ ଏଇଠି କ'ଣ ଲେଖିବି? ବାହୁମାନଙ୍କର ଦୈର୍ଘ୍ୟ ଅନୁସାରେ ଏହା ଏକ କ'ଣ ସମଦ୍ୱିବାହୁ ତ୍ରିଭୁଜ। ବାହୁମାନଙ୍କର ଦୈର୍ଘ୍ୟ ଅନୁସାରେ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। କାରଣ କ'ଣ ଏଠି କ'ଣ କହୁଛି? ଏଲ୍ ଏମ୍ ସମାନ ଏମ୍ ଏନ୍ କେତେ ହେଇଗଲା? 5.4 ସେଣ୍ଟିମିଟର। ଆଉ ଘରେ କ'ଣ ପଚାରିଛି? କୋଣମାନଙ୍କର ମାପ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ? ତାହେଲେ କୋଣମାନଙ୍କର ମାପ ଅନୁଯାୟୀ କ'ଣ ଏଇଟା 90 ଡିଗ୍ରୀ, ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ। କୋଣମାନଙ୍କର ମାପ ଅନୁଯାୟୀ ଏହା ଏକ ସମକୋଣୀ ତ୍ରିଭୁଜ, କାରଣ ଏଠାରେ କୋଣ ଏମ୍ ପରିମାଣ ହେଲା 90 ଡିଗ୍ରୀ। ଏବେ କହୁଛି ଗୋଟେ ଟ୍ରେସିଂ ପେପର ନେଇକି କହୁଛି କ'ଣ ଆଉ ଗୋଟେ PQR ତ୍ରିଭୁଜ ଅଙ୍କନ କରିବା ଯାହାର ଏଇଟା। ଆଚ୍ଛା, ଏବେ ଗୋଟେ ଟ୍ରେସିଂ ପେପରରେ କହୁଛି ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏଇ ତ୍ରିଭୁଜଟା ଟ୍ରେସିଂ ପେପରରେ ଅଙ୍କନ ଆପଣମାନେ କରିବେ, ମୁଁ ଏଇଥିରେ କରିକି ଦେଖୁଛି, ହେଲା। କହୁଛି PQR ଗୋଟେ ତ୍ରିଭୁଜ ଅଙ୍କନ କରିବା, ହେଲା। PQR କ'ଣ କହୁଛି? ଏଇଟା 45 ଡିଗ୍ରୀ ହେବ ଆଉ ଏଇଟା 45 ଡିଗ୍ରୀ ହେବ, ହେଲା। ତାହେଲେ PR ର ମାପ ଦେଇଛି, P ର କୋଣର ପରିମାଣ ହେଲା 45 ଡିଗ୍ରୀ, R ର ପରିମାଣ କହୁଛି 45 ଡିଗ୍ରୀ। ତାହେଲେ ଏଇଟା ମାପିକି ଆମେ ଦେଖିବା କେତେ ଆସୁଛି। PR ର ମାପ କେତେ ଦେଇଛି? PR ନେଇଛି 5.4 ସେଣ୍ଟିମିଟର। ତାହେଲେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିବି। PR ନେଲି, ତାର ନାମ ହେଉଛି କେତେ କହୁଛି? 5.4 ସେଣ୍ଟିମିଟର PR, ହେଲା। 5.4 ନେଇକି ଗୋଟେ ଅଙ୍କନ କଲି। ଏବେ ମୁଁ 45 ଡିଗ୍ରୀ 45 ଡିଗ୍ରୀ ଦୁଇ ପାଖରେ ନେଇକି କରିବି।
45 ହେଇଗଲା। ଏବେ ସରି, 90 ଡିଗ୍ରୀ ହେଇଗଲା। ଏବେ ୟାକୁ ସମଦ୍ୱିଖଣ୍ଡ କରିବା। ଏବେ ହେଇଗଲା 45 ଡିଗ୍ରୀ। ଏବେ ଏଇ କୋଣରେ 45 ଡିଗ୍ରୀ ଅଙ୍କନ କରିବି। ଏଇଠି ହେଇଗଲା 45 ଡିଗ୍ରୀ, ସରି, 90 ଡିଗ୍ରୀ। ଏବେ ମୋତେ 45 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ, ତ ମୁଁ ଏଟାକୁ ସମଦ୍ୱିଖଣ୍ଡ କରିବି। ହେଇଗଲା, ଏଇଟା ହେଇଗଲା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 5.4 ସେଣ୍ଟିମିଟର। ଏହା ନାଁ ହେଲା ପି, ଏ ପାଖ ନାଁ ହେଲା ଆର୍। ହେଇଗଲା। ଏବେ ପି ଆର୍ 5.4 ସେଣ୍ଟିମିଟରରେ ଏ ପାଖରେ 45 ଡିଗ୍ରୀ, ଏ ପାଖରେ 45 ଡିଗ୍ରୀ ମୁଁ ଅଙ୍କନ କଲି। ଏବେ ମୁଁ କ'ଣ କରିବା? ଏବେ ଆମେ ମାପିବା ସବୁ ବିନ୍ଦୁ ଗୁଡ଼ା। ତାପରେ ସେ କ'ଣ କହିଛି? ଏବେ ସେ କହୁଛି ଏଇ ତ୍ରିଭୁଜଟାକୁ ଏଇ ତ୍ରିଭୁଜ ଉପରେ ଏବେ ଏଇ ତ୍ରିଭୁଜଟା ଅଙ୍କନ କରିସାରିଲା ପରେ ଏବେ କ'ଣ କହୁଛି? ଏଠି ହେଲା ପି କ୍ୟୁ, ପି ଏଠି କ୍ୟୁ ନାଁ ଦେଲେ ତ୍ରିଭୁଜଟା ହେଲା। ଏବେ ସେ କ'ଣ କହିଛି? ଏଇ ତ୍ରିଭୁଜଟାକୁ ଏଇ ତ୍ରିଭୁଜ ଉପରେ ରଖିବା ପାଇଁ ଟ୍ରେସିଂ ପେପର କରିକି ତାପରେ ଦେଖିବା ପାଇଁ ଯେ ଏଇ ତ୍ରିଭୁଜ କ'ଣ, ତା ଉପରେ ତ୍ରିଭୁଜଟା ହେଇଛି। ତ୍ରିଭୁଜଟା ତ ସମାନ ହେବ, କିନ୍ତୁ ତ୍ରିଭୁଜଟାରେ କ'ଣ ହେବ? ଏଇ କୋଣଟା ଏଇ କୋଣ ସହିତ ସମାନ ହେବ, ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ହେଲା, କେମିତି କହୁଛି? ପି କ୍ୟୁ ଆର୍ରେ ପି ପି ଏଲ୍, ପି କହୁଛି ଏଲ୍ ବିନ୍ଦୁ ଉପରେ, ଓକେ। ଆଉ ତାପରେ ଆର୍ ବିନ୍ଦୁଟା କହୁଛି କ'ଣ, ସରି, କ୍ୟୁ ବିନ୍ଦୁଟା କହୁଛି ଏମ୍ ବିନ୍ଦୁ ଉପରେ ରହିବ। ହେଲା, ତାହେଲେ ଏଇଠି ଆମେ ଦେଖିବା କ'ଣ, ଏଇଟା 45 45 ହେଉଛି, ମାନେ ଏଇଠି ଆପଣ ପକେଇକି ଦେଖିବେ ଏଇଟା 90 ଡିଗ୍ରୀ ହିଁ ହେବ। କାହିଁକି? ଏଇଟା 45 45 ମାନେ 90 ହେଲା, ତ ଆର କୋଣଟା 90 ଡିଗ୍ରୀ ହେଲେ ତାହେଲେ ଯାଇକି ତିନିଟା କୋଣ ମିଶିକି 180 ଡିଗ୍ରୀ ହେବ। ଆପଣ ଏଇଟା ପକେଇକି ବି ଦେଖିବେ, ଏଇଟା 90 ଡିଗ୍ରୀ ହିଁ ଆସିବ। ହେଲା, ଦେଖନ୍ତୁ ଏଇଥିରେ ଯେତେବେଳେ ମୁଁ ପକାଉଛି ଏଇଟା 90 ଡିଗ୍ରୀ ହିଁ ହେଉଛି, 90 ଡିଗ୍ରୀ ହିଁ ଯାଉଛି। ହେଲା, 90 ଡିଗ୍ରୀ ହେବ। ତାହେଲେ ଯେହେତୁ ଆଉ ଗୋଟେ କ'ଣ ଜାଣିଛୁ ଯେ ଯେହେତୁ ଦୁଇଟା ଯାକ କୋଣ ସମକୋଣ, ମାନେ ସମାନ କୋଣ ଅଛି, ତାହେଲେ ତାଙ୍କର ଯେଉଁ ସାମ୍ନା ପାଖ ବାହୁ ଗୁଡ଼ା ଏମାନେ ବି କ'ଣ, ବାହୁ ଗୁଡ଼ା କ'ଣ ହେବେ? ସମାନ ହେବେ ଦୈର୍ଘ୍ୟରେ। ତେଣୁ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଗୋଟେ ହେଇଛି, ଏଇଟା ଏଇ ବାହୁ ଗୁଡ଼ା ସମାନ ହେବ। ହେଲା, କାହିଁକି? କୋଣ ସମାନ ହେଲେ ତାର ସମ୍ମୁଖୀନ ବାହୁ, ଦୁଇଟା କୋଣ ସମାନ ହେଲେ ତାଙ୍କର ସମ୍ମୁଖୀନ ବାହୁ କୋଣ ଗୁଡ଼ା ବି, ସରି, ବାହୁ ଗୁଡ଼ା ବି ସମାନ ହୁଅନ୍ତି, ଆମେ ପଢ଼ିଛୁ ୟା ପୂର୍ବରୁ। ତାହେଲେ ଏଇ ଦୁଇଟା ବାହୁରେ, ଏଇ ଦୁଇଟା କୋଣରେ କ'ଣ ହେବ? ଏଇ କୋଣଟା ଏଇ କୋଣ, ଏଇଟା 45 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଲା, ହେଇଗଲା ପି ଆଉ କ୍ୟୁ। କିନ୍ତୁ ଏଇ କୋଣଟା ବି 45 ଡିଗ୍ରୀ ହେଇଗଲା। ହେଲା, ଏଇଟା ବି ଆମେ ଯେତେବେଳେ ମାପିବା ଏଇଟା 45 ଡିଗ୍ରୀ ହେବ। କାହିଁକି? ଏଇଟା 90, ଏଇଟା 45, 135 ହେଲା ମାନେ ଆଉ ଏଇଟା 45 ହେଲେ 180 ଡିଗ୍ରୀ ପୁରା ହେବ, ଠିକ୍ ଅଛି। କିନ୍ତୁ ଯେହେତୁ ଏଇଟା 7.7 ସେଣ୍ଟିମିଟର ହେଉଛି, ତାହେଲେ ଏଇ ତ୍ରିଭୁଜଟା ଆଉ ଏଇ ତ୍ରିଭୁଜଟା ହେଲା, ଏଇଟା ଦେଖନ୍ତୁ 7.7 ସେଣ୍ଟିମିଟର ଅଛି, କିନ୍ତୁ ଏଇଟା କର୍ଣ୍ଣଟା ହେଲା, ଏଇ ତ୍ରିଭୁଜର କର୍ଣ୍ଣ, ଏଇ ତ୍ରିଭୁଜର କର୍ଣ୍ଣ କେତେ? 7.7 ସେଣ୍ଟିମିଟର, ଆଉ ଏଇ ତ୍ରିଭୁଜର କର୍ଣ୍ଣ 5.4 ସେଣ୍ଟିମିଟର। ତେଣୁ ବହିରେ ଯାହା ବି ଲେଖା ହେବ, କିନ୍ତୁ ଆପଣଙ୍କର ଏଇଥିରେ କ'ଣ ହେବ? ଏଇ ଦୁଇଟା ସର୍ବସମ ହେବେ ନାହିଁ। କ'ଣ ପାଇଁ? ଆମେ ଜାଣିଛୁ କୋଣ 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 ହିସାବରେ ସର୍ବସମତା ହୁଏନି, ହେଲା। ତିନିଟା କୋଣ ସମାନ ହେଲେ ସର୍ବସମତା ହୁଏନି। କ'ଣ କୋଣ ସମକୋଣୀ ତ୍ରିଭୁଜ ଦୁଇଟା ସର୍ବସମ ହେବାର ନିୟମ କ'ଣ? ଆପଣଙ୍କର ସମକୋଣୀ ଆଉ କର୍ଣ୍ଣ, ସମକୋଣ କର୍ଣ୍ଣ ଆଉ ବାହୁ, କିମ୍ବା କୋ ବା କୋ, ଯେଉଁଟା ସାଧାରଣ ତ୍ରିଭୁଜରେ ବି ହୁଏ, କର୍ଣ୍ଣ ବାହୁ, ସରି, କୋଣ ବାହୁ କୋଣ ବା ବାହୁ କୋଣ ବାହୁ, ଏଇ ତିନିଟା ଯାକ ସର୍ବସମତା ଏଠି ହେଉନି। ତେଣୁ ଏ ଦୁଇଟା ତ୍ରିଭୁଜ ସର୍ବସମ ହେବେନି। କ'ଣ ହେବେ ନା ସମାନ ଆକାରର ହେବେ, ହେଲା। ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଠି ଲେଖିବେ କ'ଣ? PQR ଓ LMN ଦୁଇଟା ଯାକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟନ୍ତି, କିନ୍ତୁ ସେମାନେ ସର୍ବସମ ହେବେ ନାହିଁ। କ'ଣ ପାଇଁ? କାରଣ ଏଠି କର୍ଣ୍ଣର ମାପ ଅଲଗା ଅଲଗା, ହେଲା। କର୍ଣ୍ଣ ଆଉ ବାହୁ ଗୁଡ଼ିକର ମାପ ଅଲଗା ଅଲଗା। ଏଇଠି ବାହୁଗୁଡ଼ା ମାପ ଦେଖିବା, ବାହୁଗୁଡ଼ାର ମାପ ଅଲଗା ଅଲଗା ଥିବ, ହେଲା। କର୍ଣ୍ଣର ମାପ ଏଠି କର୍ଣ୍ଣ କେତେ? 5 7.7 ସେଣ୍ଟିମିଟର LMN ପାଇଁ, ଆଉ ଏଠି କର୍ଣ୍ଣ କେତେ? 5.4 ସେଣ୍ଟିମିଟର। ଆଉ ବାହୁଗୁଡ଼ାର ମାପ କେତେ କେତେ ଆସିବ ଏଠି? ମୋର ଏଠି ଆସୁଛି 3.8, ଏଇଟା ବି 3.8 ଆସିବ, ହେଲା। 3.8 ଆସୁଛି ଏଠି, 3.8, 3.8 ସେଣ୍ଟିମିଟର। ଏଠି ମୁଁ ଲେଖିବି କ'ଣ? ତ୍ରିଭୁଜ LMN ଓ ତ୍ରିଭୁଜ PQR ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦ୍ୱୟ, ହେଲା, ଦୁଇଟି ଯାକ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବାହୁ ତ୍ରିଭୁଜ, କିନ୍ତୁ ତ୍ରିଭୁଜ LMN ଓ ତ୍ରିଭୁଜ PQR ସର୍ବସମ ନୁହନ୍ତି, ସର୍ବସମ ନୁହନ୍ତି। କ'ଣ ପାଇଁ? କାରଣ ଏଠାରେ ତ୍ରିଭୁଜ LMN ଓ ତ୍ରିଭୁଜ PQR କ୍ଷେତ୍ରରେ, କାରଣ ହେଲା କର୍ଣ୍ଣ ଦୁଇଟା ଯାକ କିଏ କିଏ ସେଠି ହେଲା? LN ସମାନ 7.7 ସେଣ୍ଟିମିଟର, ଏଠି PR 5.4 centimetre. ଆଉ ବାହୁଗୁଡ଼ା କିଏ କିଏ? LM ହେଇଗଲା 5.4 ସମାନ କିଏ ହେଇଗଲା? MN। ଆଉ ଏଇ ଜାଗାରେ କ'ଣ ହେବ? PQ ସମାନ QR ସମାନ କେତେ ହେଇଗଲା? 3.8 ସେଣ୍ଟିମିଟର। ତେଣୁ ଏମାନେ ଦୁଇ ଜଣ ଅଲଗା ଅଲଗା ହେଲେ। ହେଲା, କ'ଣ ପାଇଁ? ଏଠି ଏମାନେ ଅଲଗା, ଏଠି ଏମାନେ ଅଲଗା, ଆଉ ଏଠି ଏମାନେ ଅଲଗା ମାପରେ, ସେଥିପାଇଁ ଏମାନେ ସର୍ବସମ ହୁଅନ୍ତିନି। ସର୍ବସମ ହେବାର ପରିମାଣ କ'ଣ କ'ଣ ଅଛି? ଗୋଟେ ଦୁଇଟା ତ୍ରିଭୁଜର ତିନିଟା ଯାକ ବାହୁ ସମାନ ହେଉଥିବା ଦରକାର। ଆଉ ଗୋଟେ କ'ଣ? ଗୋଟେ ବାହୁ ତାର ସଂଲଗ୍ନ କୋଣ, ମାନେ ଗୋଟେ କୋଣ ଆଉ ତାର ସଂଲଗ୍ନ ଦୁଇଟା ବାହୁ ସମାନ ହେଉଥିବା ଦରକାର। ନହେଲେ କ'ଣ? ଗୋଟେ ବାହୁ ଆଉ ତାର ଦୁଇଟା ସଂଲଗ୍ନ କୋଣ ସମାନ ହେଉଥିବା ଦରକାର, କିମ୍ବା କ'ଣ ହେଉଥିବା ଦରକାର? ସମକୋଣ କର୍ଣ୍ଣ ଆଉ ଗୋଟିଏ ବାହୁ ସମାନ ହେଉଥିବା ଦରକାର, ହେଲା। ତାହେଲେ ଏଠି କେଉଁଠି ବି ଏଇ ଜିନିଷଟା ମିଶୁନି, ତେଣୁ ଏଠି ସର୍ବସମ ନୁହନ୍ତି, ହେଲା। ଏଇ ଚାରିଟା ଯାକ ସର୍ବସମତା ଏଠି କାମ ଦେଉନି, ହେଲା। ଏବେ 4 ନମ୍ବର ପ୍ରଶ୍ନଟା କରିବା। ଏଠି 4 ନମ୍ବରରେ କ'ଣ କହିଛି? ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ABC ରେ BC କହୁଛି କେତେ? 5.3 ସେଣ୍ଟିମିଟର। କୋଣ ବି କହୁଛି କେତେ? 45 ଡିଗ୍ରୀ। ଆଉ କୋଣ ଏ କହୁଛି କେତେ? 75 ଡିଗ୍ରୀ, ହେଲା। ତାହେଲେ ଏଠାରେ BC ବାହୁର ସଂଲଗ୍ନ ଦୁଇଟି କୋଣ, ବାହୁର ସଂଲଗ୍ନ ଦୁଇଟି କୋଣ କ'ଣ? ବି ଓ ଏ। ବିର ମାପ 45 ଡିଗ୍ରୀ, କିନ୍ତୁ କୋଣ ଏର ମାପ ଆମକୁ ଜଣା ନାହିଁ, ଜଣା ନାହିଁ। ତେଣୁ ଏହି ତ୍ରିଭୁଜଟି ଅଙ୍କନ ସମ୍ଭବ ନୁହେଁ। ଏଇ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ, ହେଲା। ଉତ୍ତର ହେଇଗଲା ଏଇଟା।
ଆପଣଙ୍କର ବହିରେ ଭୁଲ ପ୍ରଶ୍ନ ଦେଇଛି। ଯଦି ଏଇଠି ଦେଇଥାନ୍ତା, ଏଇଠି ଏ ନ ଦେଇକି ଏଠି ସି ଦେଇଥାନ୍ତା, ହେଲା, କୋଣର ମାପ ସି ଯଦି ଦେଇଥାନ୍ତା, ତାହେଲେ ଆମେ କରିପାରିଥାନ୍ତୁ। କ'ଣ ଗୋଟେ ଯଦି ସି ଦେଇଥାନ୍ତା, ଧରନ୍ତୁ ଏଇଟା ହେଲା ଉତ୍ତର ହେଲା। ଯଦି ବହିରେ କହୁଛି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମାନେ ଭୁଲରେ ସେ ଲେଖିଦେଇଛି, ହେଲା। ତ୍ରିଭୁଜ ଏବିସିରେ BC ଦେଉଛି 5.3 ସେଣ୍ଟିମିଟର, ବିର ପରିମାଣ ଦେଉଛି 45 ଡିଗ୍ରୀ, ଏର ପରିମାଣ ଦେଉଛି ଏ ଏଠି ନେଇ ଦେଇକି ଏଠି କ'ଣ ସିର ପରିମାଣ ଦେଉଛି କେତେ? 75 ଡିଗ୍ରୀ। ତାହେଲେ 75 ଡିଗ୍ରୀ ହେଲେ କେମିତି ହେଇଥାନ୍ତେ? ପ୍ରଥମେ ନେଇଥାନ୍ତେ କ'ଣ? ପ୍ରଥମ ଷ୍ଟେପ୍ରେ ଗୋଟେ ରେଖାଖଣ୍ଡ ନେବା, 1 ନମ୍ବର ଷ୍ଟେପ୍ ହେଲା। ରେଖାଖଣ୍ଡ BC ନିଅ, ଯାହାର ମାପ 5.3 ସେଣ୍ଟିମିଟର। 2 ନମ୍ବର ଷ୍ଟେପ୍ରେ କ'ଣ ହେବ? ରେଖାଖଣ୍ଡ ବିସିର ମାପ 5.3 ସେଣ୍ଟିମିଟର, 5.3 ସେଣ୍ଟିମିଟର ଲମ୍ବର ମାନେ ଦୈର୍ଘ୍ୟର ଏକ ରେଖାଖଣ୍ଡ BC ଅଙ୍କନ କର। ତାପରେ 2 ନମ୍ବରରେ କ'ଣ ହେବ? BC ଉପରେ ବି କୋଣ 75 ଡିଗ୍ରୀ, ସରି, ବିର କେତେ? 45 ଡିଗ୍ରୀ କୋଣ ଅଙ୍କନ କରିବା, ହେଲା। ତାହେଲେ କ'ଣ ହେବ? BC ଉପରେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ତାକୁ କ'ଣ ସମଦ୍ୱିଖଣ୍ଡ କରି 45 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ 90 ଡିଗ୍ରୀ କୋଣ ଅଙ୍କନ କରିବା, ତାପରେ 45 ଡିଗ୍ରୀ କୋଣ ଅଙ୍କନ କରିବା। ତାପରେ 3 ନମ୍ବର କ'ଣ ଲେଖିବା? ଏଇଟା ତ 75 ଡିଗ୍ରୀ ହେଇଯାଇଛି ମୋର ରେଡ଼ି ହେଲା। ତାପରେ ଏ ପାଖରେ କ'ଣ କରିବା? ସି ବିନ୍ଦୁରେ 75 ଡିଗ୍ରୀ ପାଇଁ କ'ଣ କରିବି? ପ୍ରଥମେ ମୁଁ 60 ଡିଗ୍ରୀ ନେଲି, ତାପରେ କ'ଣ କଲି? 120। ଏବେ କ'ଣ କରିବି? 90 ଡିଗ୍ରୀ କୋଣ ଅଙ୍କନ କରିବି। 90 ଡିଗ୍ରୀ କୋଣ ଅଙ୍କନ କରିସାରିଲା ପରେ କ'ଣ ଏଇ 60 ଆଉ 90 ଡିଗ୍ରୀ କୋଣ ମଝିର ଯେଉଁ 30 ଡିଗ୍ରୀ କୋଣ ରହିବ, ଏଇଟା 60 ହେଲା, ଏ ପାଖ ଏତିକି ପର୍ଯ୍ୟନ୍ତ 60, ଏତିକି ପର୍ଯ୍ୟନ୍ତ 90। ତାହେଲେ ଏଇ ଯେଉଁ 90, 60 ଆଉ 30, ସରି, 90 ଭିତରେ କ'ଣ 30 ଡିଗ୍ରୀ କୋଣ ରହିଛି, ତାକୁ ସମାନ ଅଧା କରିଦେଲେ କେତେ ହେଇଯିବ? 15 15 ହେଇଯିବ। ତାହେଲେ 15 ଡାହାଣ ପାଖକୁ ଛାଡ଼ି ଦେଇକି ଏଇଟା ଯେଉଁ କରିବି, ତାହେଲେ ଏଇଠୁ ଏତିକି କେତେ ହେଇଗଲା? ଏଇଟା 75 ଡିଗ୍ରୀ ହେଲା। 75 ଡିଗ୍ରୀ କୋଣଟିକୁ ଅଙ୍କନ କରିବା ହେଲା। ତାହେଲେ 75, ଏଇ ରେଖାଖଣ୍ଡ ମୁଁ ବାହାର କରିଦେଇଛି। ତାପରେ ଏଠି 75 ଡିଗ୍ରୀ କୋଣ ଅଙ୍କନ ହେଇଗଲେ ପରସ୍ପରକୁ ଛେଦ କରିଦେବା ଏଠି କେଉଁଥିରେ? ଏ ବିନ୍ଦୁରେ ହେଲା। ତାହେଲେ କ'ଣ କରିବା? ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣଟିକୁ 60 ଆଉ 90 ଡିଗ୍ରୀ କୋଣ ମଝିର କୋଣଟିକୁ ହେଲା, 60 ଆଉ 90 ଡିଗ୍ରୀ ମଝିର କୋଣଟିକୁ ସମଦ୍ୱିଖଣ୍ଡ କରି 75 ଡିଗ୍ରୀ କୋଣଟି ଅଙ୍କନ କରିବା। ଏବେ 75 ଡିଗ୍ରୀ, ସରି, ଏ ପାଖଟା ହେଲା 45 ଡିଗ୍ରୀ ହେଇଛି। 75 ଡିଗ୍ରୀ ଆଉ 45 ଡିଗ୍ରୀ ଯେଉଁଠି ରଶ୍ମି ଦୁଇଟି ଯେଉଁଠି ପରସ୍ପରକୁ ଛେଦ କରନ୍ତି, ସେଇଟା ହେଲା କୋଣ, ସରି, ମାନେ ସେ ଏ ଶୀର୍ଷ ବିନ୍ଦୁ ହେଲା। ବାସ୍, ଏଇଟା ଷ୍ଟେପ୍ ହେବ। ଯଦି ସୋପାନ ହେବ ଏଇଟା। ଯଦି ଏଇଠି ସି ଦେଇଥାନ୍ତା, ଏଠି ସି ଦେଇନି ଯେହେତୁ, ତାହେଲେ ଏଇଠି କ'ଣ ଭୁଲ ଦେଇଦେଇଛି, କାରଣ ଏଠି ଏର ପରିମାଣ ଦେଇଛି। ତାହେଲେ ଆମେ ଏଠି କୋଣ ଅଙ୍କନ କରିପାରିବାନି। କାହିଁକି କୋଣ ଅଙ୍କନ କରିପାରିବାନି? ଆମେ ଜାଣିଛୁ କ'ଣ, ଯଦି ଦୁଇଟା ଗୋଟେ ବାହୁ ଦେଇଛି, ତାର ସଂଲଗ୍ନ ଦୁଇଟା କୋଣର ପରିମାଣ ଦେଇଛି। ତାହେଲେ ଏଠି ବିର ଦେଇଛି କିନ୍ତୁ ସିର ଦେଇନି, ଏର ଦେଇଛି, ତେଣୁ ଏଠି ଅଙ୍କନ ସମ୍ଭବ ନୁହେଁ। ଆଜିର ଆପଣଙ୍କର ଏଇ ଚାପ୍ଟରଟା ଏଠି ସରିଗଲା। ଆଉ ଆପଣଙ୍କର ସେଭେନ୍ଥ କ୍ଲାସ୍ର ମାନେ ସବୁ ପ୍ରଶ୍ନ ବି ଏଠି ସରିଗଲା। ସେଭେନ୍ଥ କ୍ଲାସ୍ର କିଛି ବି ଆପଣଙ୍କ ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିପାରିବେ। ନେକ୍ସଟ କ୍ଲାସ୍ରୁ ଆମେ କ୍ଲାସ୍ 8 ପାଇଁ ଏଇଟ୍ଥର ବହିଟା ଆମେ ପଢ଼ିବା। ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।